ଏବେ ତ ଜଷ୍ଟ ଆଗରୁ ଇଣ୍ଡିକେସନ ରହୁଛି ମଡେଲ ଅନୁସାରେ ବାତ୍ୟା ତ ରହିବ, କିନ୍ତୁ ବାତ୍ୟା ତାର ଦିଗ ବି ପଶ୍ଚିମ ଉତ୍ତର ପଶ୍ଚିମ ଦେଖାଉଛି। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ଥିଲା, ଉତ୍ତର ଆଣ୍ଡାମାନ ରହୁଛି। ଲଘୁଚାପ ସେଇ 20 ତାରିଖ ହବ, କିନ୍ତୁ ବାତ୍ୟା ଯାହା 23 ତାରିଖ ବାତ୍ୟାର ଆକଳନ କରାଯାଉଛି। ବାତ୍ୟା 30 ତାରିଖ ଘନୀଭୂତ ହେଇ ବାତ୍ୟାରେ ପରିଣତ ହବ। କିନ୍ତୁ ସେଟା କେତେ ହାଏଷ୍ଟ ଷ୍ଟେଜ ଯିବ ଆଉ କୋଉ କୋଷ୍ଟକୁ କ୍ରସ୍ କରିବ, ସେଟା ବର୍ତ୍ତମାନ କହିବା ଟିକେ ସମ୍ଭବ ହଉନି। କାରଣ ଏଇ ସିଷ୍ଟମଟା ବର୍ତ୍ତମାନ ସେଇ ଘୂର୍ଣ୍ଣିବଳୟ ଷ୍ଟେଜ ଅଛି, ଲଘୁଚାପ ହେଇନି ବା ଲଘୁଚାପରୁ ଘନୀଭୂତ ହେଇ ଡିପ୍ରେସନ ଷ୍ଟେଜକୁ ଆସିନି। କାରଣ ଘୂର୍ଣ୍ଣିବଳୟ ଷ୍ଟେଜରେ ଏକ୍ଜାକ୍ଟଲି ଲୋକେସନ ଆଉ ତାର ୱିଣ୍ଡ ସ୍ପିଡ କହିବାଟା ସମ୍ଭବ ନଥାଏ ସେତେବେଳେ।
ତ ଘୂର୍ଣ୍ଣିବଳୟରେ ପରିଣତ ହେଲେ ସଠିକ ଆକଳନ ହେଇପାରିବ ନା ଯେତେବେଳେ ଡିପ୍ରେସନରେ ପରିଣତ ହେବ ସେତେବେଳେ ଆକଳନ ହେଇପାରିବ?
ଡିପ୍ରେସନ ହବ। ଡିପ୍ରେସନ ମାନେ 21 ତାରିଖ ବେଳକୁ ଆକଳନ ଠିକ ହବ, କିନ୍ତୁ ଏବେ ଆକଳନଟା ଫ୍ଲକ୍ଚୁଏଟ କରିବା, କାରଣ ମଡେଲ ବି ମଧ୍ୟ ତାର ଭାରିଏସନ ରହୁଛି, ସକାଳର ଅବଜରଭେସନ ଆଉ ସନ୍ଧ୍ୟାବେଳର ଅବଜରଭେସନ। ସେଥିପାଇଁ ଏବେ କହିଲେ ଏଟା ସଠିକ ହବନି, କିନ୍ତୁ 21 ତାରିଖ 22 ତାରିଖ ବେଳକୁ ଆକଳନ ସଠିକ ରହିବ।
ଶ୍ରୀଯୁକ୍ତ ସାହୁ, ଅନ୍ୟାନ୍ୟ ମଡେଲ କଥା ଯଦି ଦେଖିବା, ଅନ୍ୟାନ୍ୟ ମଡେଲରୁ ବି ଆପଣ ବି ସବୁ ମଡେଲକୁ ଦେଖୁଥିବେ, ଅନ୍ୟାନ୍ୟ ମଡେଲରୁ ବି କିଛି କଥା ସ୍ପଷ୍ଟ କିଛି ଆଉ କିଛି ସୂଚନା ମିଳିପାରୁଛି କି?
ନାଇଁ, ବାତ୍ୟା ପାଇଁ ପ୍ରାୟ ଅଧିକାଂଶ ମଡେଲ ଇଣ୍ଡିକେସନ କରୁଛନ୍ତି, କେତେକ ବାତ୍ୟା ହାଏଷ୍ଟ ଷ୍ଟେଜ କହୁଛନ୍ତି, କିନ୍ତୁ ସେ ମଡେଲର ଚେଞ୍ଜେସ୍ ରହୁଛି ମର୍ଣ୍ଣିଂ ଅବଜରଭେସନ ଆଉ ଇଭିନିଂ ଅବଜରଭେସନ। କାରଣ ସିଷ୍ଟମ ଫର୍ମ ହେଇନି, ସେ ସମୟର ଆକ୍ଚୁଆଲ ପାଣିପାଗର ଡାଟା ସେଇ ସମୟର ଡାଟା ଦେଲେ ହିଁ ଯାଇକରି ମଡେଲ କାମ କରୁଛି ଡାଟା ଉପରେ। ଯଦି ଏ ଡାଟା ଗୁଡା ଯୋଉ ପୂର୍ବର ଆଜି ଡାଟା ବା ଗତକାଲିର ଡାଟା ନେଇକରି ମଡେଲର ରିପୋର୍ଟଟା ଆସୁଛି, କିନ୍ତୁ ସେଥିରେ ଯେତିକି ଆକଳନ ଠିକ ହବ, କିନ୍ତୁ ଯେତେବେଳେ 20 ତାରିଖ ବା 21 ତାରିଖ ଡାଟା ଦିଆ ହେଇ ମଡେଲ ରନ୍ କରାଯିବ, ସେ ସମୟରେ ଆକଳନଟା ସଠିକ ରହିବ ଏବଂ ପ୍ରୋବାବୁଲ
ଯେମିତି କୁହାଯାଉଛି ଯେ ଫାଇଲିନ ସିଷ୍ଟମ ଯେମିତି ଯେଉଁଠି ସୃଷ୍ଟି ହେଇଥିଲା, ଇଏ ସିଷ୍ଟମ ମଧ୍ୟ ସେଇଠି ସୃଷ୍ଟି ହେଇଛି।
ରହୁଛି, କିନ୍ତୁ ତାର ଟିକେ ତା ଯୋଉ ଡାଇରେକ୍ସନ ମୁଭମେଣ୍ଟ ସେଇଠୁ ଯୋଉ ଆମର ଫାଇଲିନ ଆସିଥିଲା, ସେଲେସିରିମ କୋଷ୍ଟରୁ ଆସିକି ବଙ୍ଗୋପସାଗର ଆସିଲା, ଏଠି ସିଧା ଉତ୍ତର ପଶ୍ଚିମ ଦିଗରେ ଆସି ଓଡିଶାକୁ ମାଡ଼ ହେଇଥିଲା। କିନ୍ତୁ ଏଇଟା ସିଧା ଆସୁନି, ତାର କିଛି ଜିଗଜାଗ ମୋସନ ରହୁଛି। କିଛିଟା ପୋର୍ସନ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ରହିବ, ତାପରେ ପୁଣି ଉତ୍ତର ଉତ୍ତର ପଶ୍ଚିମ, ଲାଇକ୍ that changes ରହୁଛି, କିନ୍ତୁ ଫାଇଲିନ ଭଳିଆ ସିଧା ତାର ମୁଭମେଣ୍ଟ ଉତ୍ତର ପଶ୍ଚିମ ଦେଖଉନି।